ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ସାମ୍ବାଦିକ ସମ୍ମିଳନୀ। ଗତ 21 ତାରିଖରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଏସ୍ପି ଅଫିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଯେଭଳି ସର୍ବସମ୍ମୁଖରେ ମାଡ଼ ମାରିଥିଲେ, ଏହାକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଗୌରୀଶଙ୍କର ହୋଟେଲରେ ଏକ ପ୍ରେସମିଟ୍ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଡକାଯାଇଥିଲା। ଭାରତୀୟ ମାନବାଧିକାର ପରିଷଦର ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମାନବାଧିକାର ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ଜାତୀୟ ସମ୍ପାଦକ ଚିତ୍ତରଞ୍ଜନ ତରାଇ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଧନେଶ୍ୱର ପଟ୍ଟନାୟକଙ୍କ ଉପସ୍ଥିତ ଥିଲେ। ଆଗାମୀ 48 ଘଣ୍ଟା ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନ ନିଏ, ତେବେ 200ରୁ 300 ମହିଳା ଓ ପୁରୁଷଙ୍କୁ ନେଇ ଭାରତୀୟ ମାନବାଧିକାର ପରିଷଦ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ପରିଷଦର ସଦସ୍ୟ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସର୍ବପ୍ରଥମେ ନମସ୍କାର। ମୋ ପରିଚୟ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଛି?
ଏଇଥିପାଇଁ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଗତତା 21 ତାରିଖରେ ଯେଉଁ ଘଟଣା ଘଟିଥିଲା, ଭୀମସେନ ସେଠୀ ସାମ୍ବାଦିକ ବନ୍ଧୁଙ୍କ ପ୍ରତି ଆକ୍ରମଣ, ଯେଉଁ ପିନୁ ପଟ୍ଟନାୟକ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କର ସେତିକିରେ ମନ ଶାନ୍ତି ନ ହୋଇଥିଲା, କୁକୁର ଗୋଡ଼େଇଲା ଭଳି ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ଦୌଡ଼ୁଥିଲେ। ଏକ ଦ୍ୱିତୀୟ କଥା, ତାଙ୍କୁ ଅଧିକାର କିଏ ଦେଲା ତାଙ୍କୁ ମାରିବାକୁ ଏବଂ ଇଏ ଭିଜୁଆଲ ଉଠେଇଲେ ବୋଲି ଜାଣିଲା କି? ଯେତେବେଳେ ଭିଜୁଆଲ ଉଠାଉଥିଲେ, ଏସ୍ପି କହିନାହାନ୍ତି ତ ତାଙ୍କୁ? ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ତାଙ୍କୁ ପିନୁ ପଟ୍ଟନାୟକ କହିନାହାନ୍ତି ତ, ତୁ ଯାହା ମାରିବୁ? ଯଦି ଏକଥା ନ କହିଥାନ୍ତି, ତାହେଲେ ଅଦ୍ୟାବଧି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି?
ଏ ବିଷୟରେ ସାରା ରାଜ୍ୟରେ ବର୍ତ୍ତମାନ ପ୍ରତିବାଦର ସ୍ୱର ବଢ଼ି ବଢ଼ି ଚାଲିଛି। ଏ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଏସ୍ପି କୌଣସି ପଦକ୍ଷେପ ନ ନେବା, ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି କେଉଁ ରାଜନୈତିକ ଛତ୍ରଛାୟା ତଳେ ଏ ପିନୁ ପଟ୍ଟନାୟକ ବନ୍ଧା ପଡ଼ିଛନ୍ତି। ଯଦି ରାଜନୈତିକ ବନ୍ଧା ନ ପଡ଼ିଛି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ଏଥିପାଇଁ ଆମେ ଅତି ଦୁଃଖିତ। 48 ଘଣ୍ଟା ସମୟ ଦିଆଗଲା ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ। ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ପିନୁ ପଟ୍ଟନାୟକକୁ ଚାକିରିରୁ ବହିଷ୍କାର କରିବା ସହିତ ତାକୁ ଗିରଫ କରାଯାଉ। ଯଦି 48 ଘଣ୍ଟା ଭିତରେ ନ କରାଯାଏ, ତାହେଲେ ଭାରତୀୟ ମାନବାଧିକାର ପରିଷଦ ତରଫରୁ।